ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ଗଣେଶଙ୍କୁ ଆଦିଦେବତା କୁହାଯାଏ ଏବଂ ସବୁ ଶୁଭ ଅନୁଷ୍ଠାନ ପୂର୍ବରୁ ଶ୍ରୀ ଗଣେଶଙ୍କୁ ହିଁ ପୂଜା କରାଯାଏ। କାରଣ ପୂଜା ସମୟରେ କୌଣସି ବିଘ୍ନ ହେବାକୁ ଥିଲେ ତାହାକୁ ଶ୍ରୀ ଗଣେଶ ଦୂର କରିଥାନ୍ତି। କିନ୍ତୁ ଶ୍ରୀ ଗଣେଶଙ୍କ ବାର ହେଉଛି ବୁଧବାର ଏବଂ ଏହି ଦିନ ଗଣେଶ ଗାୟତ୍ରୀ ମନ୍ତ୍ର ଜପ କରିବାର ଅନେକ ଲାଭ ରହିଛି। ବୁଧବାର ଦିନ ଏହି ଗଣେଶ ଗାୟତ୍ରୀ ମନ୍ତ୍ରକୁ 108 ଥର ଜପ କଲେ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ। ନିଜର କୌଣସି ମନସ୍କାମନା ଥିଲେ ବୁଧବାର ଦିନ ଶ୍ରୀ ଗଣେଶଙ୍କ ପୂଜା କରି 108 ଥର ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ସକାଳୁ ସୂର୍ଯ୍ୟଦେବଙ୍କୁ ତର୍ପଣ ଦେବା ପରେ ପୂଜା ଘରେ ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରନ୍ତୁ। ଏହାପରେ ଅନ୍ୟ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ସକାଳୁ ଉଠି ସର୍ବପ୍ରଥମେ ଭଗବାନ ଶ୍ରୀ ଗଣେଶଙ୍କୁ ସ୍ମରଣ କଲେ ପୁରା ଦିନ ଭଲ ହୋଇଯାଇଥାଏ ଏବଂ ସମସ୍ତ ବାଧାବିଘ୍ନ ଦୂର ହୋଇଯାଏ। ବୁଧବାର ଦିନଟି ବିଶେଷ ଭାବରେ ଶ୍ରୀ ଗଣେଶଙ୍କୁ ସମର୍ପିତ ଅଟେ। ତେଣୁ ଯଦି ଆପଣ ପ୍ରତ୍ୟେକ ବୁଧବାର ଦିନ ବିଧିବିଧାନର ସହିତ ଶ୍ରୀ ଗଣେଶଙ୍କ ପୂଜା କରନ୍ତି, ତେବେ ଆପଣଙ୍କର କୌଣସି ମନସ୍କାମନା ପୂରଣ ହୋଇଯିବ। ସକାଳୁ ଉଠିବା ପରେ ସର୍ବପ୍ରଥମେ ଭଗବାନ ଗଣେଶଙ୍କୁ ଆରାଧନା କରି ନିଜ ମନସ୍କାମନା କହିଦିଅନ୍ତୁ। ଏହାପରେ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରି କୌଣସି ଗଣେଶ ମନ୍ଦିର କିମ୍ବା ଘରେ ବିଗ୍ରହ ସ୍ଥାପିତ ହୋଇଥିଲେ ପୂଜା କରିପାରିବେ। କାରଣ ବିଗ୍ରହକୁ ଅଭିଷେକ କରାଇ ପୂଜା କଲେ ତାହାର ଅଧିକ ମହତ୍ତ୍ୱ ରହିଥାଏ। ଭଗବାନ ଗଣେଶଙ୍କ ବିଗ୍ରହକୁ ଗଙ୍ଗାଜଳ, କ୍ଷୀର କିମ୍ବା ପଞ୍ଚାମୃତରେ ଅଭିଷେକ କରାଇ ହଳଦିଆ ବସ୍ତ୍ର ଅର୍ପିତ କରନ୍ତୁ। ଏହାପରେ ଅତର ଏବଂ ଶ୍ରୀ ଗଣେଶଙ୍କ ପୂଜାରେ ଲାଗୁଥିବା ସମସ୍ତ ଜିନିଷ ଅର୍ପିତ କରନ୍ତୁ। ଶୁଦ୍ଧ ଘିଅ ଦୀପ, ଦିଆ ଫୁଲ ମାଳା ଇତ୍ୟାଦି, କାରଣ ଏସବୁ ଜିନିଷ ଆପଣଙ୍କର ଭିନ୍ନ ଭିନ୍ନ ମନସ୍କାମନା ଥରେ ଅର୍ପିତ ହୋଇଥାଏ। ଗଣେଶଙ୍କର ଦୁବ ଘାସ ଅତ୍ୟନ୍ତ ପ୍ରିୟ ଅଟେ, ତେଣୁ ନିଜ ସାମର୍ଥ୍ୟ ଅନୁଯାୟୀ ହିଁ ଅର୍ପିତ କରନ୍ତୁ। ଏହାପରେ ହଳଦୀ ସିନ୍ଦୁର ଏବଂ ଅକ୍ଷତର ତିଲକ ଲଗାନ୍ତୁ। ଅକ୍ଷତ ଲଗାଇବା ଦ୍ୱାରା ଜୀବନରେ ସବୁ ପ୍ରକାରର ସମସ୍ୟା ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଶ୍ରୀ ଗଣେଶଙ୍କର ପ୍ରିୟ ମୋଦକ, ଗୋଟା ମୁଗ ଏବଂ ଧଣିଆ ଚୁରୁମା ବନାଇ ଅର୍ପିତ କରନ୍ତୁ। ଏହାଦ୍ୱାରା ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଆପଣ ଚାହିଁଲେ ମୁଗ ହାଲୁଆ ମଧ୍ୟ ଅର୍ପିତ କରିପାରିବେ। ଏହା ସହିତ ବିଧିବିଧାନର ସହିତ ଶ୍ରୀ ଗଣେଶଙ୍କ ପୂଜା କରନ୍ତୁ। ଶ୍ରୀ ଗଣେଶଙ୍କୁ ପୂଜା କରିବା ସମୟରେ ଏକ ବିଶେଷ ମନ୍ତ୍ର ଜପ କରିପାରିବେ। ଏହି ମନ୍ତ୍ର ପ୍ରକାରେ ଓଁ ନମ ଭଗବତେ ଗଜାନନାୟ ଅତି କମରେ 108 ଥର ଜପ କରନ୍ତୁ। ଲଗାତାର 7ଟି ବୁଧବାର କଲେ ଆପଣଙ୍କ ଜୀବନରେ କୌଣସି ପ୍ରକାରର ସମସ୍ୟା ଦୂର ହୋଇଯିବ। ଏହାଦ୍ୱାରା ସିଦ୍ଧିପ୍ରାପ୍ତ ମଧ୍ୟ ହେବ ଏବଂ ଘରେ ମଧ୍ୟ ଧନଧାନ୍ୟରେ ପୂରିଯିବ। ବୁଧବାର ଦିନ ଶ୍ରୀ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ଗଣେଶ ଅଥର୍ବ ଶୀର୍ଷ, ଗଣେଶ ମନ୍ତ୍ର କିମ୍ବା ସଙ୍କଟ ନାଶକ ଗଣେଶ ସ୍ତୋତ୍ରର ମଧ୍ୟ ପାଠ କରିପାରିବେ।